ସେ ରିଲ୍ରେ ନୁହେଁ, ସେ ହେଉଛନ୍ତି ରିଅଲ୍ ହିରୋ। ସେଇଥିପାଇଁ ତ ସେ ଆଜି ଲୋକଙ୍କ ହିରୋ ପାଲଟି ଯାଇଛନ୍ତି। ଆଉ ସେ ଆଗେଇ ଆସିଛନ୍ତି ଓଡ଼ିଶାର କୁନି ପୁଅ ରାଜବୀରଙ୍କୁ ସହାୟତା ଲାଗି। ଚାରିଆଡ଼ୁ ନିରାଶ ହେବା ପରେ ବାପା ମା ପହଞ୍ଚିଥିଲେ ଲକଡାଉନ୍ ହିରୋ ସୋନୁ ସୁଦ୍‌ଙ୍କ ପାଖରେ। ସେ ରାଜବୀରଙ୍କୁ ସହାୟତା କରିବାର ପ୍ରତିଶ୍ରୁତି ଦେବା ସହ ଅନ୍ୟମାନଙ୍କୁ ସହଯୋଗ କରିବା ଲାଗି ଅପିଲ ବି କରିଛନ୍ତି।
राजवीर है हमारे साथ। राजवीर के माता पिता उड़ीसा में रहते हैं और इसको SMA 2 की बीमारी है। जैसा आप लोगों ने देखा है कि हम लोगों ने बहुत बच्चों के इलाज हुए हैं SMA के और वो लोग बाहर आ पाए हैं। तो मैं रिक्वेस्ट करूंगा कि आप लोग वापस हाथ हमारे साथ जोड़िए। जिस तरह पूरे देश ने, पूरी दुनिया ने छोटी-छोटी जो योगदान डालकर बचाया था, उससे वापस हम राजवीर को वापस ठीक कर पाएंगे।
କନ୍ଧମାଳର ରାଜବୀର ଏସ୍ଏମ୍ଏରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ସୋନୁ ସୁଦ୍‌ଙ୍କୁ ସହାୟତା ମାଗିଥିଲେ। ଆଉ ଯାହାର ଚିକିତ୍ସା ଲାଗି ଦରକାର ଥିଲା 16 କୋଟି ଟଙ୍କା। ସହାୟତା ଆଶା କରି ସବୁଆଡ଼ୁ ବିଫଳ ହେବା ପରେ ମୁମ୍ବାଇ ପହଞ୍ଚିଥିଲେ ବାପା ମା। ଲକଡାଉନ୍ ହିରୋ ସୋନୁ ସୁଦ୍‌ଙ୍କୁ ଦେଖାକରି ତାଙ୍କଠୁ ସହାୟତା ମାଗିଥିଲେ। ରାଜବୀରଙ୍କ ପରିବାର ତାଙ୍କୁ ଭେଟି ସାହାଯ୍ୟ ଲୋଡ଼ିବା ପରେ ଏତେ ବଡ଼ ପରିମାଣର ଟଙ୍କା ଜୁଟାଇବା ପାଇଁ ସାଧ୍ୟ ଅନୁସାରେ କିଛି କିଛି ଯୋଗଦାନ ଦେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ସୋନୁ ସୁଦ୍।
प्लीज़ राजवीर की मदद कीजिए। राजवीर को एक 16 करोड़ का ज़ोलगेन्स्मा इंजेक्शन चाहिए रिकवरी के लिए। मैं अनुरोध करती हूँ मेरे भारत के सभी सेलिब्रिटी, सभी क्रिकेटर्स को प्लीज़ हमारी मदद कीजिए राजवीर को बचाने में। मैं राजवीर को खोना नहीं चाहती हूँ, पर 16 करोड़ हम कुछ भी कर ले वो इकट्ठा नहीं कर पाएंगे। प्लीज़ हमारी मदद कीजिए राजवीर को बचाने के लिए।
ଏବେ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ରାଜବୀର। ମେରୁଦଣ୍ଡରେ ସମସ୍ୟା ଯୋଗୁଁ ନା ସେ ଛିଡ଼ା ହୋଇପାରୁଛନ୍ତି ନା ଠିକ୍ସେ ବସିପାରୁଛନ୍ତି। ସବୁବେଳେ ତାଙ୍କୁ ତଳେ ଶୁଆଇ ଓ କାନ୍ଧରେ ପକାଇ ରଖୁଛନ୍ତି ବାପା ମା। ଆଉ ରାଜବୀର ନିଜ ଜୀବନ ସହ ପ୍ରତ୍ୟେକଟି ମୁହୂର୍ତ୍ତ କଷ୍ଟର ସହ ଲଢ଼େଇ କରୁଛନ୍ତି। ତେଣୁ ଏବେ ଓଡ଼ିଶାବାସୀଙ୍କୁ ଆର୍ଥିକ ସହାୟତା ଲୋଡ଼ିଛନ୍ତି ଶିଶୁର ବାପା ମା। ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତି ଏହି ଆକାଉଣ୍ଟ ନମ୍ବର 62500201 କିମ୍ବା 0011600 ଏବଂ UPI number 6360371595 ଯୋଗେ ଟଙ୍କା ପଠାଇ ପାରିବେ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।